ପଞ୍ଚମ ଶ୍ରେଣୀର ପିଲାମାନେ ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ବୃତ୍ତ ଏହା ସମ୍ବନ୍ଧୀୟ ମାପ ସମ୍ବନ୍ଧୀୟ ଜ୍ଞାନକୌଶଳ ବିଷୟରେ ଆଲୋଚନା କରିବା। ଦେଖ, ଏଠି ଗୋଟେ ବିନ୍ଦୁ ମୁଁ ଦେଲି, ଏନା ଦେଲି ଖ। ଏହି ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କୁ ମୁଁ ବିନ୍ଦୁମାନଙ୍କୁ ଚିହ୍ନ ଦେଉଛି। ଏକ ନିର୍ଦ୍ଦିଷ୍ଟ ଦତ୍ତ ବିନ୍ଦୁ ମାନେ ଖ ବିନ୍ଦୁ ଠାରୁ ସମାନ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କୁ ବର୍ତ୍ତମାନ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହୁଏ ତାହାକୁ ବୃତ୍ତ କୁହାଯାଏ। ଦତ୍ତ ବା ନିର୍ଦ୍ଦିଷ୍ଟ ବିନ୍ଦୁକୁ ବୃତ୍ତର କେନ୍ଦ୍ରବିନ୍ଦୁ କୁହାଯାଏ। ତେଣୁ ଖ ବିନ୍ଦୁ ହେଲା ଦତ୍ତ ବିନ୍ଦୁ ବା ନିର୍ଦ୍ଦିଷ୍ଟ ବିନ୍ଦୁ। ସମାନ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କୁ ମୁଁ ଯୋଗ କଲି, ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହେଲା ବୃତ୍ତ, ଆଉ ଖ ବିନ୍ଦୁକୁ ବୃତ୍ତର କେନ୍ଦ୍ରବିନ୍ଦୁ। ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଦୂରତାକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଅର୍ଥାତ୍ ଖ ବିନ୍ଦୁରୁ ଗ ପ୍ରତି ଅଙ୍କିତ ଦୂରତା ଖ ଗ, ଏହା ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ। ଖ ବିନ୍ଦୁରୁ କ ପ୍ରତି ଅଙ୍କିତ ଦୂରତା କ ଖ ବା ଖ କ, ଏହା ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ହେଇପାରିବ ଆଉ ସବୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। କିନ୍ତୁ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବ ଆଉ କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡ କ ଗ, ଏହା ହେଉଛି ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ ଆଉ ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ, ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ। ମନେକର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ମନେକର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ହେଲେ ଏହାର ବ୍ୟାସାର୍ଦ୍ଧ ଦୈର୍ଘ୍ୟର କେତେ? ଆମେ ଜାଣିଛନ୍ତି ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ। ତ ଯଦି ବ୍ୟାସାର୍ଦ୍ଧ 5 ସେମି ହୁଏ ତାର ବ୍ୟାସ ଦୈର୍ଘ୍ୟ 5 ଗୁଣନ 2। ଦେଖିବା ବ୍ୟାସାର୍ଦ୍ଧ 5 ସେମି, ତେଣୁ ବ୍ୟାସର ଦୈର୍ଘ୍ୟ 2 ଗୁଣନ ବ୍ୟାସାର୍ଦ୍ଧ, 2 ଗୁଣନ 5 ସେମି ସମାନ 10 ସେମି। ପ୍ରଥମ ପ୍ରଶ୍ନରେ ବୃତ୍ତର ବ୍ୟାସ ଆମକୁ 5 ସେମି ଦେଇଛି, ଏହାର ବ୍ୟାସାର୍ଦ୍ଧ ନିରୂପଣ କରିବା ପାଇଁ କହିଛି। ତେଣୁ ଆମେ ଜାଣିଛନ୍ତି ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ, ତେଣୁ ବ୍ୟାସର ଦୈର୍ଘ୍ୟ ଦେଇଛି 5 ସେମି, ତେଣୁ ବ୍ୟାସାର୍ଦ୍ଧ ବାହାରିବ। ତେଣୁ ବ୍ୟାସାର୍ଦ୍ଧର ଦୁଇ ଗୁଣ ବ୍ୟାସ, ଯେତେବେଳେ ଆମକୁ ବ୍ୟାସ ଦେଇଥିବ ବ୍ୟାସାର୍ଦ୍ଧ ନିରୂପଣ କରିବା, ଆମେ 2ରେ ହରିବାକୁ ପଡ଼ିବ। 5 ସେମି ହରଣ 2 ସେ ସମାନ 2.5 ସେମି। ଆମେ ହରଣ ବଦଳରେ ମଧ୍ୟ ବିଭକ୍ତ ଚିହ୍ନ ବ୍ୟବହାର କରିପାରିବା, କିଛି ଅସୁବିଧା ନାହିଁ। ତାପରେ ପ୍ରଶ୍ନ ଅଛି ବୃତ୍ତର ଦୀର୍ଘତମ ଜ୍ୟା କାହାକୁ କୁହାଯାଏ? ବ୍ୟାସକୁ ବୃତ୍ତର ଦୀର୍ଘତମ ଜ୍ୟା କୁହାଯାଏ। ବୃତ୍ତ ରହିଥାଏ। ଏହା ଠିକ କିମ୍ବା ଭୁଲ ଚିହ୍ନ ଦେଇଦେଲେ ଆମେ ଠିକ ଚିହ୍ନ ଦେବା। ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ରହିଥାଏ।